ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ରାଧା ଗୋବିନ୍ଦ ଦାସ ଗୋସ୍ୱାମିନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଅସ୍ତୁ। ଜୟ ଶ୍ରୀ ଗ୍ରନ୍ଥରାଜ ଶ୍ରୀ ଚୈତନ୍ୟ ଚରିତାମୃତ କି ଜୟ। ହରେ କୃଷ୍ଣ। ଆଜି ଆମ୍ଭେମାନେ ଶ୍ରବଣ କରିବା ମହାପ୍ରଭୁଙ୍କ ଆବିର୍ଭାବ ଓ ନବଦ୍ୱୀପ ଲୀଳା ପ୍ରସଙ୍ଗର ସମ୍ୟକ ଅଂଶ। ଶ୍ରୀବାସ ପଣ୍ଡିତଙ୍କର ପୁତ୍ର ଦ୍ୱାରା ମହାପ୍ରଭୁଙ୍କର ଜୀବତତ୍ତ୍ୱ ଶିକ୍ଷା ପ୍ରସଙ୍ଗରେ ଶ୍ରବଣ କରିବା। ଶ୍ରୀ ଚୈତନ୍ୟ ଚରିତ ପୀୟୂଷ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଅଛି। ଶ୍ରୀ ଚୈତନ୍ୟ ମହାପ୍ରଭୁ, ଶ୍ରୀ ନିତ୍ୟାନନ୍ଦ ପ୍ରଭୁ, ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ, ଗଦାଧର ପଣ୍ଡିତ ଓ ଶ୍ରୀବାସ ପଣ୍ଡିତଙ୍କୁ ପଞ୍ଚତତ୍ତ୍ୱ କୁହାଯାଏ। ସେଥିମଧ୍ୟରୁ ଶ୍ରୀବାସ ପଣ୍ଡିତ ତାଙ୍କ ଅନ୍ୟ ତିନି ଭାଇଙ୍କ ସହ ଏକତ୍ର ମାୟାପୁରରେ ରହୁଥିଲେ। ତାଙ୍କ ଭ୍ରାତୃପୁତ୍ରୀ ନାରାୟଣୀ, ଯାହାଙ୍କ ଗର୍ଭରୁ ଶ୍ରୀ ଚୈତନ୍ୟ ଭାଗବତର ରଚୟିତା ବୃନ୍ଦାବନ ଦାସ ଠାକୁରଙ୍କର ଜନ୍ମ ହୋଇଥିଲା। ଶ୍ରୀବାସ ପଣ୍ଡିତଙ୍କ ପତ୍ନୀଙ୍କ ନାମ ମାଳିନୀ ଦେବୀ ଓ ତାଙ୍କର ଗୋଟିଏ ମାତ୍ର ପୁତ୍ର ଥିଲା। ତାଙ୍କ ଗୃହର ମଧ୍ୟ ଭାଗରେ ଗୋଟିଏ ବୃହତ୍ ଅଗଣା ଥିଲା। ସେଠାରେ ଶ୍ରୀମନ୍ ମହାପ୍ରଭୁ ଗୟାରୁ ଫେରିଲା ପରଠାରୁ ସନ୍ନ୍ୟାସ ଗ୍ରହଣ କରିବା ପର୍ଯ୍ୟନ୍ତ ପ୍ରାୟ ଏକ ବର୍ଷ ବ୍ୟାପୀ ପ୍ରତ୍ୟେକ ଦିନ ସାରା ରାତ୍ର ସଂକୀର୍ତ୍ତନ କରୁଥିଲେ। ଏକଦା ଶ୍ରୀ ମହାପ୍ରଭୁ ଭକ୍ତମାନଙ୍କ ସହ ସେଠାରେ ସଂକୀର୍ତ୍ତନରେ ରତ ଥିଲେ। ସେ ସମୟରେ ଗୃହ ମଧ୍ୟରୁ କ୍ରନ୍ଦନ ଶୁଣାଗଲା। ତାର କାରଣ ଜାଣିବା ପାଇଁ ଶ୍ରୀବାସ ପଣ୍ଡିତ ଗୃହ ଭିତରକୁ ଗଲେ। ସେ ଦେଖିଲେ ଯେ ତାଙ୍କର ପୁତ୍ରର ମୃତ୍ୟୁ ହୋଇଯାଇଛି। ତେଣୁ ତାଙ୍କ ସ୍ତ୍ରୀ ସମେତ ଗୃହର ଅନ୍ୟାନ୍ୟ ସଦସ୍ୟମାନେ କ୍ରନ୍ଦନ କରୁଛନ୍ତି। ଯେଉଁମାନେ କ୍ରନ୍ଦନ କରୁଥିଲେ, ସେମାନଙ୍କୁ ସେ କହିଲେ, ମୋ ପୁତ୍ରର କେତେ ସୌଭାଗ୍ୟ ଯେ ଯେଉଁ ପ୍ରଭୁଙ୍କ ନାମ ଶ୍ରବଣ କରି ମୃତ୍ୟୁ ବରଣ କଲେ ଜୀବର ଭଗବତ ପ୍ରାପ୍ତି ହୋଇଯାଇଥାଏ, ସେ ପ୍ରଭୁ ମୋ ଘରେ କୀର୍ତ୍ତନରେ ରତ ଥିବା ସମୟରେ ତାହାର ମୃତ୍ୟୁ ହେଲା। ତେଣୁ ଏଥିରେ କାନ୍ଦିବାର କୌଣସି ପ୍ରୟୋଜନ ନାହିଁ। ମୁଁ କାମନା କରୁଛି, ଏହିପରି ମୋର ସୌଭାଗ୍ୟ କେବେ ହୁଅନ୍ତା କି? ମୋ ମତରେ କ୍ରନ୍ଦନର କୌଣସି ଆବଶ୍ୟକ ନାହିଁ। ଯଦି ତୁମେ ପୁତ୍ର ବିୟୋଗରେ ଦୁଃଖ ସହ୍ୟ ନ କରିପାରୁଛ, ବିଳମ୍ବରେ କ୍ରନ୍ଦନ କର, କିନ୍ତୁ ବର୍ତ୍ତମାନ ନୀରବ ରୁହ। କାରଣ ତୁମ୍ଭମାନଙ୍କର କ୍ରନ୍ଦନ ଶୁଣିଲେ ମୋର ପ୍ରଭୁଙ୍କର ସଂକୀର୍ତ୍ତନରେ ବାଧା ହେବ। ଯଦି ମୋ କଥାରେ ଗୁରୁତ୍ୱ ନ ଦେଇ ତୁମ୍ଭେମାନେ ଉଚ୍ଚସ୍ୱରରେ କ୍ରନ୍ଦନ କରିବ, ତେବେ ମୁଁ ଗଙ୍ଗାରେ ଝାସ ଦେବି। ତେଣୁ ବାଧ୍ୟ ହୋଇ ସମସ୍ତେ କ୍ରନ୍ଦନ ବନ୍ଦ କରିଦେଲେ। ମହାପ୍ରଭୁ ଭକ୍ତମାନଙ୍କ ସହ ସଂକୀର୍ତ୍ତନ କରୁଥାନ୍ତି। ପୁତ୍ର ବିୟୋଗର 7 ଘଣ୍ଟା 30 ମିନିଟ ପରେ ମହାପ୍ରଭୁ କହିଲେ, ମୋତେ କିଛି ଭଲ ଲାଗୁନାହିଁ। ଶ୍ରୀବାସ ପଣ୍ଡିତଙ୍କ ଗୃହରେ କିଛି ଅଘଟଣ ଘଟିଛି କି? ଏହାପରେ ଭକ୍ତମାନେ ମହାପ୍ରଭୁଙ୍କୁ ସମସ୍ତ ବୃତ୍ତାନ୍ତ ଜଣାଇଦେଲେ। ମହାପ୍ରଭୁ କହିଲେ, ଏତେ ସମୟ ପୂର୍ବରୁ ଘଟଣାଟି ହେଲାଣି, ଅଥଚ ମୋତେ ଜଣାଇଲ ନାହିଁ କାହିଁକି? ଭକ୍ତମାନେ କହିଲେ, ଆପଣଙ୍କ ସଂକୀର୍ତ୍ତନ ସୁଖରେ ବାଧା ନ ଦେବା ପାଇଁ ଶ୍ରୀବାସ ପଣ୍ଡିତ ଚାହୁଁଥିଲେ। ତେଣୁ କେହି ମଧ୍ୟ କହିବା ପାଇଁ ସାହସ କରିପାରୁନଥିଲେ। ମହାପ୍ରଭୁ କହିଲେ, ଶ୍ରୀବାସ ପଣ୍ଡିତ ମୋ ସୁଖ ପାଇଁ ତାର ପୁତ୍ର ବିୟୋଗ ଜନିତ ଶୋକକୁ ଭୁଲି ପାରିଲେ? ଏପରି କହି ମହାପ୍ରଭୁ ସେଇ ମୃତ ପୁତ୍ର ନିକଟକୁ ଯାଇ ନିଜ ଶକ୍ତି ଦ୍ୱାରା ତାକୁ ଜୀବିତ କରାଇ ପଚାରିଲେ, ହେ ବତ୍ସ, ତୁମେ ଶ୍ରୀବାସ ପଣ୍ଡିତଙ୍କ ଗୃହ ତ୍ୟାଗ କରି ଅନ୍ୟତ୍ର କାହିଁକି ଯାଇଛ? ସେଇ ଶିଶୁଟି କହିଲେ, ପ୍ରଭୁ, ସବୁ ଆପଣଙ୍କର ଲୀଳା। ଏଇ ଜଗତରେ ଆପଣଙ୍କ ଇଚ୍ଛାକୁ ଟଳିବାର କାହାର ଶକ୍ତି ନାହିଁ। ମୋର କର୍ମାନୁସାରେ ଯେତେ ଦିନ ଶ୍ରୀବାସ ପଣ୍ଡିତଙ୍କ ଗୃହରେ ରହିବାର ଭାଗ୍ୟ ଥିଲା, ରହିଲି। ବର୍ତ୍ତମାନ ମୋର କର୍ମାନୁଯାୟୀ ଅନ୍ୟତ୍ର ଜନ୍ମ ନେବି। ମୋତେ ଏତିକି କୃପା କରନ୍ତୁ ପ୍ରଭୁ, ମୁଁ ଯେ କୌଣସି ସ୍ଥାନରେ ଜନ୍ମ ହେଲେ ମଧ୍ୟ ଆପଣଙ୍କୁ ଯେପରି ଭୁଲି ନଯାଏ।
ଶ୍ରୀ ଚୈତନ୍ୟ ଭାଗବତରେ କୁହାଯାଇଅଛି, କେ କାହାର ବାପ ପ୍ରଭୁ, କେ କାହାର ନନ୍ଦନ, ସବେ ଆପନାର କର୍ମ କର ଏ ଭୁଞ୍ଜନ। ହେ ପ୍ରଭୁ, ଏହି ଜଗତରେ କିଏ କାହାର ପିତା ଓ କିଏ କାହାର ପୁତ୍ର? ସମସ୍ତେ କେବଳ ନିଜର କର୍ମ ହିଁ ଭୋଗ କରୁଛନ୍ତି। ସପାର୍ଷଦ, ଆପଣଙ୍କ ଚରଣରେ ମୋର ନମସ୍କାର। ମୋର କୌଣସି ଅପରାଧ ନେବେ ନାହିଁ। ଏବେ ମୋର ବିଦାୟ। ଏହିପରି କହି ସେ ନୀରବ ହୋଇଗଲେ। ଯେଉଁମାନେ ପୁତ୍ର ବିୟୋଗରେ ଶୋକ କରୁଥିଲେ, ସେମାନଙ୍କର ଶୋକ ମଧ୍ୟ ଦୂର ହୋଇଗଲା। ସେ ମୃତ ଶିଶୁଟିକୁ ଭକ୍ତମାନଙ୍କ ସହ ମହାପ୍ରଭୁ ଯଥାଯୋଗ୍ୟ ସଂସ୍କାର କରିଦେଲେ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କ ପ୍ରତି ଶ୍ରୀବାସ ପଣ୍ଡିତଙ୍କ ପ୍ରଗାଢ଼ ବିଶ୍ୱାସ ଥିଲା ଓ ତାଙ୍କର ଭକ୍ତିରେ ମହାପ୍ରଭୁ ବଶୀଭୂତ ଥିଲେ। ତେଣୁ ତାଙ୍କୁ ମହାପ୍ରଭୁ ଆଶୀର୍ବାଦ ଦେଇଥିଲେ ଯେ ଯଦି ଲକ୍ଷ୍ମୀ ଭିକ୍ଷା କରେ ନଗରେ ନଗରେ, ତଥାପି ଦାରିଦ୍ର୍ୟ ତୋର ନହିବେକ ଘରେ। ବିଡ଼ାଲ କୁକୁର ଆଦି ତମାର ବାଡ଼ିର, ସବାର আমাতে ଭକ୍ତି ହଇବେକ ସ୍ଥିର। ହେ ଶ୍ରୀବାସ ପଣ୍ଡିତ, ଯଦି କେବେ ଲକ୍ଷ୍ମୀଙ୍କୁ ମଧ୍ୟ ଭିକ୍ଷା କରିବାକୁ ପଡ଼ିପାରେ, କିନ୍ତୁ ତୁମ ଘରେ କେବେ ମଧ୍ୟ ଅଭାବ ହେବ ନାହିଁ। ତୁମ ଗୃହର ବିଲେଇ କୁକୁରମାନଙ୍କୁ ମଧ୍ୟ ମୋ ପ୍ରତି ଭକ୍ତି ରହିବ, ଭକ୍ତି ହେବ। ଏଇଭଳି ଭାବରେ ଶ୍ରୀମାନ ମହାପ୍ରଭୁଙ୍କର ଆବିର୍ଭାବ ଓ ନବଦ୍ୱୀପ ଲୀଳା